ତାଲାବନ୍ଦ ଚତୁର୍ଥ ପର୍ଯ୍ୟାୟ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ଧାର୍ମିକ ସ୍ଥଳରେ ପୂଜାର୍ଚ୍ଚନା ହୋଇପାରିବ ନାହିଁ। କୌଣସି ଘରୋଇ ବା ଅନ୍ତର୍ଜାତୀୟ ବିମାନ ଉଡ଼ିବ ନାହିଁ। ତେବେ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ କ'ଣ ରହିବ କଟକଣା, ସେ ନେଇ ସ୍ଥାନୀୟ ପ୍ରଶାସନ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ଗ୍ରହଣ କରିବେ। ଅବରୋଧ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ କଟକଣା କୋହଳ କରାଯିବ। ତାଲାବନ୍ଦ 4 ଷ୍ଟାର୍ଟ ହୋଇସାରିଛି ଏବଂ ଏହାକୁ ନେଇ କିଛି ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସିନେମା ହଲ୍, ଜିମ୍, ଅଡିଟୋରିୟମ ମଧ୍ୟ ବନ୍ଦ ରହିବ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ସାମାଜିକ ଉତ୍ସବକୁ ଅନୁମତି ଦିଆଯିବ ନାହିଁ। ଲୋକଙ୍କ ପାଇଁ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ମଧ୍ୟ ମନା। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳର ନିଷ୍ପତ୍ତି ନିଆଯାଇ ନାହିଁ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନେଇ ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ଗ୍ରହଣ କରିବେ। ତା ସହିତ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ନେବେ। କୌଣସି ଘରୋଇ ବା ଅନ୍ତର୍ଜାତୀୟ ବିମାନ ଉଡ଼ିପାରିବ ନାହିଁ। ଅବରୋଧ ଅଞ୍ଚଳରେ କଟକଣାକୁ କଡ଼ାକଡ଼ି କରାଯିବ। ସଙ୍ଗରୋଧ କେନ୍ଦ୍ରଗୁଡ଼ିକୁ ଅବରୋଧ ଅଞ୍ଚଳ ଭଳି ଟ୍ରିଟ୍ କରାଯିବ। ତା ସହିତ ଯଦି ନଜର ପକାଇବା, Covid care centre, hospital containment zone ଭଳି ହେବ ଏବଂ ଏହାର ପରିସୀମା ଜିଲ୍ଲାପାଳ ବା ମ୍ୟୁନିସିପାଲିଟି ଅଧିକାରୀ ନିର୍ଦ୍ଧାରଣ କରିବେ। ଅରେଞ୍ଜ, ଗ୍ରୀନ୍ ଜୋନ୍ର ଆଡମିନିଷ୍ଟ୍ରେଟିଭ ୟୁନିଟ୍ ପଞ୍ଚାୟତରେ ହିଁ ରହିବ। ଅବରୋଧ ଅଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନରେ କଟକଣାକୁ କୋହଳ କରାଯିବ, ଯେମିତି ପୂର୍ବରୁ ଚାଲିଥିଲା। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହୁଛି। ଆମେ ଏବେ ବହୁତ ଭଲ ସ୍ଥିତିରେ ଅଛୁ ଏବଂ ଯଦି ନଜର ପକାଇବା, ତାଲାବନ୍ଦ ଚତୁର୍ଥ ପର୍ଯ୍ୟାୟ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ। ଏହି ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। ଧାର୍ମିକ ସ୍ଥଳରେ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ରହିବ। କୌଣସି ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ିପାରିବ ନାହିଁ। ତେବେ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ କ'ଣ କ'ଣ ସୁବିଧା ମିଳିବ, ସେ ନେଇ ମଧ୍ୟ ସୂଚନା ଜାରି କରାଯାଇଛି।
ଗାଇଡ଼ଲାଇନରେ ଯେଉଁ ଆକ୍ଟିଭିଟିଜ୍ ସାରା ଷ୍ଟେଟ୍ରେ ପରମିଟେଡ୍ ନୁହେଁ, ସେଗୁଡ଼ାକ ହେଲା ଯେ କୌଣସି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ୍ ପରମିସନ୍ ନାହିଁ, ଏକ୍ସେପ୍ଟ ମେଡ଼ିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ, ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ। Cinema halls, shopping malls, gymnasium, swimming pool, theatres ଆଉ ଅଡିଟୋରିୟମ୍ସ, ଆସେମ୍ବଲି ହଲ୍ସ ଏଗୁଡ଼ାକ ବନ୍ଦ ରହିବ। କିନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ଖୋଲିବ, ଷ୍ଟେଡିୟମ୍ସ ଖୋଲିବ। ଯେଉଁ ଫ୍ୟାସିଲିଟି ଗୁଡ଼ାକରେ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଖେଳ ହୁଏ, ସେଠି ସ୍ପୋର୍ଟସ୍ ପର୍ସନ୍ ମାନେ, ତାର ମେମ୍ବର୍ସ ମାନେ ସେଇଟା ଖେଳିପାରିବେ, କିନ୍ତୁ ସେଠି ସ୍ପେକ୍ଟେଟର୍ସକୁ ପରମିସନ୍ ଦିଆଯିବ ନାହିଁ କିମ୍ବା କୌଣସି ସ୍ପୋର୍ଟସ୍ ଇଭେଣ୍ଟ ହେଇପାରିବ ନାହିଁ। ସୋସିଆଲ, ପଲିଟିକାଲ, ଏଣ୍ଟରଟେନମେଣ୍ଟ ଆଉ ଏକାଡେମିକ୍, କଲଚରାଲ, ରିଲିଜିୟସ୍ ଫଙ୍କସନ୍ ଯେଉଁଠିକି ବଡ଼ ଗ୍ୟାଦରିଂ ହୁଏ ଏବଂ କଂଗ୍ରିଗେସନ୍ ହୁଏ, ସେଇଟା ପରମିସନ୍ ଦିଆଯିବ ନାହିଁ। ରିଲିଜିୟସ୍ ପ୍ଲେସେସ୍ ମାନଙ୍କରେ ରିଲିଜିୟସ୍ ପ୍ଲେସ୍ ଗୁଡ଼ାକ ବନ୍ଦ ରହିବ, ସେଠି ଯେଉଁ ରେଗୁଲାର ରିଚୁଆଲ୍ସ ହୁଏ ସେଇଟା ଚାଲିବ। ଆମ ଷ୍ଟେଟ୍ ଭିତରେ ଆମ ଷ୍ଟେଟ୍ ଏବଂ ଅନ୍ୟାନ୍ୟ ବାହାର ଷ୍ଟେଟ୍ ଯେଉଁ inter state passenger vehicles ମାନେ ବସ୍ ହେଲା କିମ୍ବା ଟ୍ୟାକ୍ସିଜ୍ ହେଲା, କ୍ୟାବ୍ସ ହେଲା, ଯେଉଁଗୁଡ଼ାକ ଏଗ୍ରିଗେଟର, ଓଲା, ଉବର ଟାଇପ୍ ଭଳିଆ ଏଗ୍ରିଗେଟର ମାନଙ୍କର, ତାର ଓନ୍ଲି ମ୍ୟୁଚୁଆଲ କନସେଣ୍ଟରେ ହେବ। ଯେମିତି ବର୍ତ୍ତମାନ ଟ୍ରେନ୍ର ମୁଭମେଣ୍ଟ ହେଉଛି ମ୍ୟୁଚୁଆଲ କନସେଣ୍ଟରେ, ସେଭଳିଆ ପ୍ୟାସେଞ୍ଜର ଭେହିକିଲ୍ସ ନେବରିଂ ଷ୍ଟେଟ୍ସ ବା ଅନ୍ୟାନ୍ୟ ଷ୍ଟେଟ୍ରେ ହେଇପାରିବ। Intra state bus movement ବିଷୟରେ ଆମେ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହୁଁ, ଆଗାମୀ ଦିନରେ ଆମେ ନେବୁ। କିନ୍ତୁ ଆମ ଷ୍ଟେଟ୍ ଭିତରେ ଟୁ ହ୍ୱିଲର୍ସ, ପ୍ରାଇଭେଟ୍ ଗାଡ଼ି, ଅଫିସିଆଲ ଗାଡ଼ି, ଟ୍ୟାକ୍ସି, କ୍ୟାବ୍ ଏଗୁଡ଼ାକ ସବୁ ଚାଲିପାରିବ, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଗୁଡ଼ାକ ଯେଉଁ ଅଛି ସେଥିରେ ସେଟା ଆପ୍ଲିକେବୁଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆମ ଗାଇଡ଼ଲାଇନ୍ରେ ଭାରତ ସରକାର, MHA ଏବଂ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଏଇ ଯେଉଁ ଜୋନ୍ର କ୍ଲାସିଫିକେସନ୍ ଷ୍ଟେଟ୍ ଉପରେ ଦେଇ ଦେଇଛନ୍ତି। ଆମେ ଡିସାଇଡ଼୍ କରୁଛୁ ଯେ ଲୋକାଲ ଅଥରିଟିଜ୍, ଦୁଇ ଜଣ ଲୋକାଲ ଅଥରିଟି ଅଛନ୍ତି, ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଗୋଟେ ହେଲା ମ୍ୟୁନିସିପାଲ କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନ ମାନଙ୍କର ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲ କମିଶନର, ଅନ୍ୟ ଜାଗାରେ କଲେକ୍ଟର। ସେମାନଙ୍କୁ ଡିଫାଇନ୍ କରାଯାଇଛି ଲୋକାଲ ଅଥରିଟିଜ୍। ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହେଲ୍ଥ ମିନିଷ୍ଟ୍ରିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲେଭେଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆମ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ଲାଇଟଲି ଷ୍ଟ୍ରିକ୍ଟର, ସେଇ ଗାଇଡ଼ଲାଇନ୍ ଯେଉଁଥିରେ ଅଛି ଡିଜିଜ୍ କେମିତି ପ୍ରିଭେଣ୍ଟ କରାଯିବ, କେମିତି କଣ୍ଟେନ୍ କରାଯିବ, କେଉଁ ଭଳିଆ ଆମର ଇନଭେଷ୍ଟିଗେସନ୍ ମେଥୋଡୋଲୋଜି ଅଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଏଇସବୁ ବେସିସ୍ରେ ଯେଉଁଟାକି ଡାଇନାମିକ୍ ସବୁବେଳେ, ୟା ଉପରେ ସେମାନେ ଡିସାଇଡ଼୍ କରିବେ କେଉଁଟା ଅରେଞ୍ଜ ହେବ, କେଉଁଟା ଗ୍ରୀନ୍ ହେବ, କେଉଁଟା ରେଡ୍ ହେବ ଏବଂ ତାର ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ସେମାନେ କରିବାକୁ ଚାହିଁବେ ସେଇଟା କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ଯେଉଁ ଆମେ ସିଷ୍ଟମ୍ କରିବୁ, ସେ ସିଷ୍ଟମ୍ର କନସଲଟେସନ୍ ଆଉ ଏନଗେଜମେଣ୍ଟ ଅନୁସାରେ କରିପାରିବେ। କିନ୍ତୁ ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ଉପରେ ଆପ୍ଲିକେବୁଲ୍ ହେବ।